ସେବାଶ୍ରମରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ଟଙ୍କା ନେଉଥିବା ଅଭିଯୋଗର ଭିଡିଓ ଏବେ ଭାଇରାଲ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାଜ୍ୟ ସରକାର ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେବାଶ୍ରମ ଚଳାଉଥିବା ବେଳେ ସେଠାରେ ନିୟୋଜିତ ଥିବା କିଛି ଅସାଧୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଗରିବ ଶ୍ରେଣୀର ଅଭିଭାବକମାନଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ନେଉଥିବା ବହୁବାର ଅଭିଯୋଗ ହୋଇ ନଜରକୁ ଆସିଛି। ସେହିପରି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହୁକୁମତଳା ପ୍ରାଥମିକ ସେବାଶ୍ରମରେ ଘଟିଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଜଣେ ଅଭିଭାବକଙ୍କ ଠାରୁ କିଛି ଟଙ୍କା ଗ୍ରହଣ କରୁଥିବା ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅଭିଭାବକ ଜଣକ କିଏ ଓ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ ସେହି ଲୋକଙ୍କ ଠାରୁ ଶିକ୍ଷୟିତ୍ରୀ କାହିଁକି ଏତେ ପରିମାଣ ଟଙ୍କା ଗ୍ରହଣ କରିଛି, ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସଠିକ ତଦନ୍ତ କରାଗଲେ ଏହାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଉକ୍ତ ସେବାଶ୍ରମରେ ଗତ କିଛି ମାସ ତଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସେବାଶ୍ରମରୁ ଚାଉଳ ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଭୁଲ ମାଗିବାରୁ ଗ୍ରାମବାସୀମାନେ ଛାଡ଼ି ଦେଇଥିବା ମଧ୍ୟ ଏବେ ଜଣାପଡ଼ିଛି। ତେବେ ଉକ୍ତ ଭିଡିଓକୁ ଭିତ୍ତି କରି ଆମ ପ୍ରତିନିଧି ଉକ୍ତ ଆଶ୍ରମର ପ୍ରାୟ ଚନ୍ଦ୍ରପୁର ଅଞ୍ଚଳର ଛାତ୍ରଛାତ୍ରୀ ରହୁଥିବା ଖବର ପାଇ ସେହି ଅଞ୍ଚଳକୁ ଗସ୍ତ କରି କିଛି ଅଭିଭାବକମାନଙ୍କ ସହ ସାକ୍ଷାତ କରିଥିଲେ। ତେବେ କିଛି ଅଭିଭାବକ ନିଜ ପିଲାଙ୍କ କୌଣସି ଅସୁବିଧା ଯେପରି ନ ହେବ ବୋଲି ଚିନ୍ତା କରି ନିଜ ନାମକୁ ଗୋପନ ରଖି କ୍ୟାମେରା ସମ୍ମୁଖରେ ନ କହିଥିବା ବେଳେ କିଛି ନିଜ ପିଲାଙ୍କ ନାମ ଲେଖା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଟଙ୍କା ଦେଇଥିବା ସ୍ୱୀକାର କରିଥିଲେ।
ତମ ନାଁ କଣ?
ମାନ୍ଦାଲ ବ୍ରେକପଡ଼ା।
କୋଉ ଗାଁ?
କମାରଗୁଡ଼ି। 1500 ଦେଲେ ଆଜ୍ଞା। ସେଟା ଯଦି ଜଏନ୍ 1500 ଯଦି ନ ଦେବୁ ବୋଲେ ଜଏନ୍ ହେଇପାରିବନି ସେମିତି କହିଲେ। ତେଣୁକରି ସେ ପଇସା ଦେଲି। ସେ ହେଡ୍ ସାର୍ ଦିଦି ମାଗିଲେ ପଇସା ଆଜ୍ଞା। ସେଟା ଜଏନ୍ ଯଦି ନ ଦେଲେ ଜଏନ୍ ହେଇପାରିବ ନାହିଁ ସେମିତି କହିଲେ। ତେଣୁକରି ସେ ପଇସା ଦିଆଗଲା। ପାଖରେ ପଇସା ନଥିଲା ଆଜ୍ଞା। ସେଟା ମୁଁ ଯୋଗାଡ଼ କରିକି ସେ ପଇସାଟା ଦିଆଗଲା।
ପଇସା ନଦେଲେ ଜଏନ୍ କରିବି ନାହିଁ ବୋଲି କହିଲା?
ପଇସା ନଦେଲେ ଜଏନ୍ କରିବି ନାହିଁ ବୋଲି କହିଲା। ଆଉ ପିଲା ତ ବେକାର ଘରେ ରହିଯିବ ସେଟା, କାରଣ ମୁଁ କୁଆଡ଼େ ମାଗିକି ପଇସା ଦେବି ସିନା ବୋଲିକି ମୁଁ ଦେଇଦେଲି ପଇସା।
ସେହିପରି ଚନ୍ଦ୍ରପୁର ବ୍ଲକର ଦୁଡୁକାବାଲ ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ି ଗ୍ରାମର ଜଣେ ଅଭିଭାବକ ମାନ୍ଦଲ ବ୍ରେକବେଡ଼ା ନିଜ ପିଲାର ନାମ ଲେଖା ବେଳେ ଟଙ୍କା ଦେଇଥିବା କ୍ୟାମେରା ସମ୍ମୁଖରେ ସ୍ପଷ୍ଟ ଭାବେ ସ୍ୱୀକାର କରିଥିଲେ। ତେବେ ଏହି ଭିଡିଓ ଭାଇରାଲ ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ସଭାପତି ରାମନାଥ ଏରିଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ନିୟୋଜିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ମୋତେ ବିଦ୍ୟାଳୟକୁ ଆସିବାକୁ ବାରଣ କରୁଥିବା କହିଛନ୍ତି। ଏଥିସହ ଯେଉଁ ଭିଡିଓଟି ଭାଇରାଲ ହେଉଛି, ତାର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ଶିକ୍ଷୟିତ୍ରୀଙ୍କୁ ଏହି ବିଦ୍ୟାଳୟରୁ ବହିଷ୍କାର କରାଯାଉ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ରାମନାଥ ତେରୀ। ମୁଁ ଗୋଟେ ସ୍କୁଲର ୟୁପି ସ୍କୁଲର ଯେଉଁ ସଭାପତି। ସାର୍, ମୁଁ ତ ଦେଖିନି। ତାପରେ ଯେତେବେଳେ ମାନେ ତଦନ୍ତ ହଉ, ତଦନ୍ତ ହେଲା ପରେ ଯେଉଁଠି ତାକୁ ଯେଉଁ ଦଣ୍ଡ ଦେବାର ଅଛି, ସେ ଦଣ୍ଡ ଦିଆଯିବ। ମୁଁ କହିବା ସାର୍, ଯେଉଁ ଘଟଣା, ତାପରେ ଅତି ଶୀଘ୍ର ତଦନ୍ତ କରାଯାଉ। ତଦନ୍ତ କଲା ପରେ ଯେଉଁ ଆକ୍ସନଟା ନିଆଯାଉ। ଆକ୍ସନ ନିଆଗଲା ପରେ ତାକୁ ଯେଉଁଠି ବହିଷ୍କାର କରାଯାଉ।
ଅନ୍ୟପଟେ ସଭାପତିଙ୍କୁ ବିଦ୍ୟାଳୟକୁ ବାରଣ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ନିଜ ସ୍ୱାମୀଙ୍କ ପ୍ରତ୍ୟେକ ଦିନ ଦିନ ତମାମ କାହିଁକି ବିଦ୍ୟାଳୟ ପରିସର ଭିତରେ ରଖୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ଏ ବିଷୟକୁ ନେଇ ଆମ ପ୍ରତିନିଧି ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀଙ୍କୁ ଉକ୍ତ ଭିଡିଓ ଦେଖାଇ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ଅଧିକାରୀ କଥାକୁ ଅତି ହାଲୁକା ଭାବେ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସେମିତି ତ ନୁହନ୍ତି ବୋଲି ମୌଖିକ ଭାବେ କହିଥିଲେ, କିନ୍ତୁ କ୍ୟାମେରା ସମ୍ମୁଖରେ ଏହାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ତଥ୍ୟ ପରେ ମଧ୍ୟ ପ୍ରଶାସନ କଣ ତଦନ୍ତ କରୁଛି ଆଉ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୁନିଗୁଡ଼ା
କିନ୍ତୁ ଗୋଟିଏ କଥା, ଏବେ ଏ ଯେଉଁ ସୋସିଆଲ ମିଡ଼ିଆ ହଉ କିମ୍ବା ଏ ଯେଉଁ କ୍ୟାମେରା ଏସବୁ ବାହାରିଲାଣି, କଥା ଅନେକ ସମୟରେ ଧରା ପଡ଼ିଯାଉଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିଲେ ହେବ, ରାଜ୍ୟ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଏମାନେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ପିଲାମାନଙ୍କ ପାଇଁ ଯେଉଁ ଅଷ୍ଟମ ପର୍ଯ୍ୟନ୍ତ, ପୁରା 14 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ମାଗଣା ଶିକ୍ଷା ବ୍ୟବସ୍ଥା କରିଛନ୍ତି। ଏଇଟା କେବଳ ବାହାରକୁ ମାଗଣା ବା ସରକାର ଜାଣିବା ପାଇଁ ମାଗଣା, କିନ୍ତୁ ଭିତରେ ଭିତରେ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ପଇସା ପତ୍ର କାରବାର କରିବାର ଅନେକ ଦୃଷ୍ଟାନ୍ତ ଅଛି। ଏ ସମ୍ପର୍କରେ ମୁଁ ମଧ୍ୟ ଏକଦା ରାୟଗଡ଼ା ଜିଲ୍ଲାର ଯିଏ ଅଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକି ଆଣିଥିଲି। ସେ କେବଳ ଏତିକି କଥା କହିଲେ, ନାଇଁ, it should not be, ଏମିତି ହେବା ଉଚିତ ନୁହେଁ। କିନ୍ତୁ ମୁଁ ପର୍ଟିକୁଲାର ଗୋଟେ ସ୍କୁଲ ବିଷୟରେ ମଧ୍ୟ କହିଥିଲି ଯେ ସେଠି ପିଲାଙ୍କୁ ପଇସା ମଗାଯାଉଛି, ସିଟ୍ ନାହିଁ, ପଇସା ଦେଲେ ଆମେ ପିଲାଙ୍କୁ ରଖିବୁ, ଆଡ଼ମିସନ୍ କରିବୁ, ଏଗୁଡ଼ା ସବୁ ଅଛି। ଏବଂ ଅଭିଭାବକ ମାନେ ଯେଉଁମାନେ ପିଲାମାନଙ୍କର ବାପା ମା ମାନେ, ସେମାନେ ବାଧ୍ୟ ହେଉଛନ୍ତି, ଦେଖୁଛନ୍ତି ପିଲାଟି ଯଦି ଘରେ ବେକାର ରହିବ, ପଢ଼ିବାକୁ ପାଇବନି, ଖାଇବା ପିଇବାର ବି ଅସୁବିଧା ସବୁ ରହିବ, ତେଣୁ ବରଂ 2-4 ହଜାର, 5 ହଜାର, 10 ହଜାର ଯାଉ, ସେଇ ପ୍ରକାର ପଇସା ଦେଇକରି ମଧ୍ୟ ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ଭିତିରିଆ ଭିତିରିଆ ଏଇଟା ଚାଲିଛି, ଏଇଟା ଲୋକଲୋଚନକୁ ଆସୁନାହିଁ। ତେଣୁ ଏ ବାବଦରେ ଅଭିଭାବକମାନଙ୍କୁ ଯଥେଷ୍ଟ ସଚେତନ କରାଯିବାର ଆବଶ୍ୟକତା ରହିଛି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଡ଼ମିସନ୍ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦେବାର ଅଛି ପ୍ରଶାସନ ତରଫରୁ, ଯେମିତି ସେମାନେ ଏକ ନୂଆ ପଇସା ବି ଆଡ଼ମିସନ୍ ବାବଦରେ ଲୋକଙ୍କ ପାଖରୁ ନ ନିଅନ୍ତୁ।
ମାନେ ଏହାର ଉପରେ କ'ଣ ଟିକେ କୁହନ୍ତୁ ସାର୍, ସେ ମାନେ ଯୋଉ ପଇସା
ତଦନ୍ତ କରିବୁ।
ଠିକ ଅଛି।
ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।